ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି ନୀତିନ ନବୀନ। ପ୍ରାୟ ମାସେ ଧରି ଦଳର କାର୍ଯ୍ୟକାରୀ ସଭାପତି ରହିବା ପରେ ମଙ୍ଗଳବାରଠାରୁ ବିଧିବଦ୍ଧ ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି ନୀତିନ ନବୀନ। ବିଜେପିର ସର୍ବକନିଷ୍ଠ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ବନିଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଶପଥ ନେଇଛନ୍ତି। ତେବେ ପ୍ରଥମ ଥର ପାଇଁ 45 ବର୍ଷୀୟ ଜଣେ ନେତାଙ୍କୁ କାହିଁକି ବିଜେପି ଏପରି ଗୁରୁ ଦାୟିତ୍ୱ ଦେଇଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେପିର ଏହି ନିଯୁକ୍ତି ପଛରେ ଏକ ବ୍ୟାପକ ରଣନୀତି ରହିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ନୀତିନ ନବୀନଙ୍କ ପୃଷ୍ଠଭୂମି ଏହି ରଣନୀତିର ଏକ ପ୍ରମୁଖ ଅଂଶ। ବିହାରର ବାଙ୍କିପୁରରୁ 5 ଥର ବିଧାୟକ ହୋଇଥିବା ନୀତିନ ନବୀନ ପାର୍ଟିର ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ପିତାଙ୍କ ମୃତ୍ୟୁ ପରେ 2006ରେ ରାଜନୀତିରେ ପ୍ରବେଶ କରି ସେ ନିରନ୍ତର ସଫଳତା ହାସଲ କରିଛନ୍ତି। ଛତିଶଗଡ଼ରେ ପାର୍ଟିର ନିର୍ବାଚନ ପ୍ରଭାରୀ ଭାବେ ସେ 54ଟି ଆସନ ଜିତାଇବାରେ ସଫଳ ହୋଇଥିଲେ, ଯାହା ତାଙ୍କର ସଂଗଠନାତ୍ମକ କ୍ଷମତାକୁ ପ୍ରମାଣିତ କରୁଛି। ଏହି ଅନୁଭବ ସହିତ ତାଙ୍କର ଯୁବକ ବୟସ ପାର୍ଟିର ନୂଆ ଦିଗକୁ ପ୍ରତିନିଧିତ୍ୱ କରୁଛି। ବିଜେପିର ପ୍ରମୁଖ ରଣନୀତି ହେଉଛି ପାରମ୍ପରିକ ନେତୃତ୍ୱରୁ ପରିବର୍ତ୍ତନ କରି ଯୁବକ ନେତାଙ୍କୁ ଆଗକୁ ଆଣିବା। ଏହା ଏକ ପୁରୁଷାନୁକ୍ରମିକ ପରିବର୍ତ୍ତନ ଭାବେ ବର୍ଣ୍ଣନା କରାଯାଉଛି, ଯାହା ପାର୍ଟିକୁ ଜେନ୍ଜି ଏବଂ ଯୁବକଙ୍କ ମଧ୍ୟରେ ଆକର୍ଷଣୀୟ କରିବ। ପାର୍ଟିର ପୂର୍ବତନ ଅଧ୍ୟକ୍ଷମାନେ ଅଧିକ ବୟସ୍କ ଥିବାବେଳେ ନବୀନଙ୍କ ନିଯୁକ୍ତି ପାର୍ଟିର ନୂଆ ଶକ୍ତି ଏବଂ ଡିଜିଟାଲ ଆକାଂକ୍ଷାକୁ ପ୍ରୋତ୍ସାହିତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ନିଜେ କହିଛନ୍ତି ଯେ ପାର୍ଟି ବିଷୟରେ ନବୀନ ତାଙ୍କର ବସ୍, ଯାହା ପାର୍ଟିର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ହାଇଲାଇଟ୍ କରୁଛି। ଏହା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣା ଦେବା ସହ ଯୁବକଙ୍କୁ ରାଜନୀତିରେ ଆକୃଷ୍ଟ କରିବ। ନିର୍ବାଚନୀ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପିର ଏହି ନିଯୁକ୍ତି ଏକ କୌଶଳଗତ ପଦକ୍ଷେପ। 2024 ଲୋକସଭା ନିର୍ବାଚନରେ ପାର୍ଟିର ପ୍ରଦର୍ଶନ ପରେ ବିଜେପି ନୂଆ ରଣନୀତି ଆପଣାଇବାକୁ ଚାହୁଁଛି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ଉତ୍ତରପ୍ରଦେଶରେ ଆଗାମୀ ବିଧାନସଭା ନିର୍ବାଚନ ଏବଂ 2029 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ନବୀନଙ୍କ ନେତୃତ୍ୱରେ ପାର୍ଟି ପୂର୍ବ ଭାରତରେ ବଳବତ୍ତର ହେବାକୁ ଯୋଜନା କରୁଛି। ତାଙ୍କର ବିହାର ପୃଷ୍ଠଭୂମି ଏହି କ୍ଷେତ୍ରରେ ସହାୟକ ହେବ। ଏହା ସହ ମହିଳାଙ୍କ ପାଇଁ 33% ସଂରକ୍ଷଣ ଏବଂ ଡେଲିମିଟେସନ ଭଳି ପ୍ରସଙ୍ଗକୁ ସମ୍ଭାଳିବାରେ ସେ ଭୂମିକା ନିର୍ବାହ କରିବେ। କହିବାକୁ ଗଲେ ନୀତିନ ନବୀନଙ୍କ ନିଯୁକ୍ତି ବିଜେପିର ଭବିଷ୍ୟତମୁଖୀ ରଣନୀତିର ପ୍ରତୀକ। ଏହା ଯୁବକଙ୍କୁ ଆକର୍ଷଣ କରିବା, ବଂଶବାଦ ଭାଙ୍ଗିବା, ନିର୍ବାଚନୀ ପ୍ରସ୍ତୁତି ଏବଂ ସଂଗଠନାତ୍ମକ ଶକ୍ତିକୁ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଏହି ପରିବର୍ତ୍ତନ ପାର୍ଟିକୁ 2047ର ବିକଶିତ ଭାରତ ଲକ୍ଷ୍ୟ ଆଡ଼କୁ ନେବାରେ ସହାୟକ ହେବ। ଏହା ଭାରତୀୟ ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇପାରେ, ଯେଉଁଠାରେ ଯୁବକ ନେତୃତ୍ୱ ପ୍ରମୁଖ ଭୂମିକା ନିର୍ବାହ କରିବ। Bureau report, Odisha connect.